ତମେ ତାକୁ ଛୁଇଁବା ଦରକାର ନାହିଁ। ଏଇ, ବହୁତ ହେଇଗଲା, ଉଠ ଉଠ, ବାହାର କହୁଛି।
କଣ କହିଲୁ? ସେ ଘରୁ ବାହାରିଯିବ?
ହଁ, ସେ ବାହାରିଯିବ।
କାହିଁକି? ତୁ ତ କହିଲୁ ଶଙ୍ଖା ଭାଙ୍ଗିଲେ ସେ ଘରେ ରହିବ। ତୋ କହିବା ଅନୁଯାୟୀ ସେ ତ ଶଙ୍ଖା ଭାଙ୍ଗିଲା, ତାପରେ ଏ ଘରୁ
ବାହାରିଯିବ ଏଇଥିପାଇଁ, ଏ ଘର ଭିତରେ ରହିବା ପାଇଁ ସେ ପ୍ଲାନ୍ କରି ଶଙ୍ଖାଟାକୁ ଭାଙ୍ଗିଛି।
ତମେ ଠିକ କହୁଛ ଅଙ୍କଲ। ଯୋଉମାନେ ନାରୀ ଗୁଡ଼ା ସ୍ୱାମୀ ଥାଉ ଥାଉ ଶଙ୍ଖା ସିନ୍ଦୁର ଭାଙ୍ଗି ଦିଅନ୍ତି, ସେମାନଙ୍କ ପାଖରେ ଶଙ୍ଖା ସିନ୍ଦୁର ମୂଲ୍ୟ କିଛି ବି ନଥାଏ। ଉଠ, ବାହାର ଏଠୁ। ଆରେ ବାହାର କହୁଛି। ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ମତେ ଏଥିରୁ ବାହାର କରିଦିଅନ୍ତୁନି।
ଏ ମା, କିଛି ଶୁଣୁନା, କିଛି ଶୁଣୁନା, ବିଦା କରିଦେ ତାକୁ ଏ ଘରୁ।
ବାହାର, ବାହାର କହୁଛି। ଆରେ ବାହାର କହୁଛି।
ମୁଁ କହୁଛି ଏଇଟା ମୋ ଘର, ମୁଁ କହୁଛି ଧାରା ଏଇ ଘରେ ରହିବ।
କୋଉ ପରିଚୟ ନେଇ ସିଏ ଏ ଘରେ ରହିବ?
ଧାରାକୁ ଏଇ ଘରେ ରଖିବାକୁ ହେଲେ ତାର ପରିଚୟ ଦରକାର ନା? ଠିକ ଠିକ, ଗୋଟେ ମିନିଟ୍ ଅପେକ୍ଷା କର। ସାକାର ଧାରାର ମୁଁ ଏମିତି ଗୋଟେ ପରିଚୟ ଦେବି, କେବଳ ତମେ ଦି ଜଣ ନୁହେଁ, ଯାହା ଦେଖି ଏ ଦୁନିଆ ସ୍ତବ୍ଧ ହେଇଯିବ। ଗୋଟେ ମିନିଟ୍ ଅପେକ୍ଷା କର, ଗୋଟେ ମିନିଟ୍। ଦେଖିପାରୁଛୁ? ଏ ଛୋଟରୁ ବଡ଼ ଯାଇ ସଜା ହେଇଥିବା ଏ ଶଙ୍ଖା ଦେଖିପାରୁଛୁ? 18 ବର୍ଷ ହେଇଗଲାଣି, ମମତାର ବୋଲ ଦେଇକି ମୁଁ ପୋଷାଇକି ରଖିଛି। ତୋ ଭଲ ପାଇବା, ସ୍ନେହ, ମମତା ତିନି ରଙ୍ଗ କପଡ଼ାରେ ମୁଁ ଘୋଡ଼ି ରଖିଛି। ନାରୀ, ମୁଁ ତୋତେ ପିନ୍ଧେଇଦେବି ନା?
ଆନନ୍ଦ, ଆନନ୍ଦ, ଆନନ୍ଦ! ଇରେ ଗୋଟେ ବିଧବାକୁ ଶଙ୍ଖା ପିନ୍ଧେଇବୁ? ଏ ଦେଖ, ଦେଖ ବର୍ଷା, ତୋ ବାପା ମୁଣ୍ଡ ଖରାପ ହେଇଯାଇଛି, ତା ବୁଦ୍ଧିକି ଦେଖ।
ବାପା, ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ଆଲୋକ ପୁରୁଷ ଠାରୁ ବଡ଼ କରିବି ବୋଲିକି ତୁ ଯଦି ନିଷ୍ପତ୍ତି ନେଲୁ, ଯୋଉ କାହାଣୀ ସୃଷ୍ଟି କଲୁ, ତତେ ତ ଲାଜ ଲାଗିଲାନି? ଆଜି ମୋ ଝିଅ ହାତରେ ଶଙ୍ଖା ପିନ୍ଧିବା ପାଇଁ ମତେ କାହିଁକି ଲାଜ ଲାଗିବ?
ଝିଅ?
ହଁ, 18 ବର୍ଷ, 18 ବର୍ଷ ତଳେ ରାବଣ ପୋଡ଼ିରେ ହଜି ଯାଇଥିବା ଇଏ ହଉଛି ତୋ ସାନ ଭଉଣୀ ଧାରା। ଏ ମା, ଗୋଟେ ରକ୍ତ ତମ ଦି ଖଣ୍ଡ ଭିତରେ ପ୍ରବାହିତ ହଉଛି। ଗୋଟେ ନାରୀ ଦି ଖଣ୍ଡ ହେଇଛି। ଛୋଟବେଳେ ତା ଫଟୋ ଧରିକି ମୋ ପାଖରେ ଅଳି କରୁଥିଲୁ, ବାପା ଖୋଜି ଆଣୁ ବାପା, ମୋ ଭଉଣୀ ଖୋଜି ଆଣୁ ବାପା, ମୋ ଧାରାକୁ ଖୋଜି ଆଣୁ ବାପା। ଇଏ ତୋର ସେଇ ସାନ ଭଉଣୀ ଧାରା।
ଆନନ୍ଦ, ବାह ବାହ ବାହ ବାହ! ଏ ବହୁତ କହିଲା ତତେ ଭାଲୁ। ଏ ବା, ବୁଲେଇ ଦେଲା, ବୁଲେଇ ଦେଲା, ଇରେ ଚକଟକୁ ବୁଲେଇ ଦେଲା, ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଆଣିକି ତୋ ସାମ୍ନାରେ ଠିଆ କରିଦେଲା।
ଏଇ ବର୍ଷା, ଛୋଟବେଳେ ଦଣ୍ଡଟାକୁ ପାଖରୁ ଛାଡୁନଥିଲୁ, ଆଜି ପାଖରେ ପାଇକି ତାକୁ ଦୂରେଇ ଦଉଛୁ। କଣ ଏଇ ସୂର୍ଯ୍ୟ କଥାରେ ସତ ସମ୍ପର୍କକୁ ମିଛ ବୋଲି ଭାବୁଛୁ? ଛୋଟବେଳେ ଧାରା ବେକରେ ଥିବା ଲକେଟ ତ ମିଛ ବୋଲି କହିପାରିବନି। ପିଲାବେଳେ ତୋ ବେକରେ ଯେମିତି ଲକେଟ, ତୁ ସେମିତି ଜିଦି କରୁଥିଲୁ, ବାପା ଧାରା ପାଇଁ ଗୋଟେ ସେମିତି ଲକେଟ ଆଣୁ। ଏଇ ଚିହ୍ନିପାରୁଛୁ? ଚିହ୍ନିପାରୁଛୁ ଲକେଟକୁ? ତୋ ଲକେଟରେ ଲେଖା ହେଇଛି ଧାରା। ଆରେ ମା, ମୁଁ ତୋର ସେଇ ବାପା।
ବାପା।
ଇଏ ହଉଛି ତୋ ଦିଦି, ତୋ ବର୍ଷା ଦିଦି।
ଦିଦି।
ଆନନ୍ଦ ଆଚାର୍ଯ୍ୟ, ଇରେ ତୁ ଜିତିଗଲୁ। ଏ ସୂର୍ଯ୍ୟ ପ୍ରତାପ ତୋ ପାଖରେ ଆଜି ହାରିଗଲା। ହଁ, କାହିଁକି ତୋ ବାପର କର୍ତ୍ତବ୍ୟ କରିଛୁ। ହଁ, ହେଲେ ମୁଁ ଶଳାଟି ପାପ ପକ ଭିତରେ ନିଜକୁ ଛନ୍ଦି ଦେଇଛି ନା। ହଉ, ତୁ ତ ସୁଖ ସଂସାର ନେଇ ସୁଖରେ ରହ, ମୁଁ ଯାଉଛି। ହଁ ମା, ନିଜ ସାନ ଭଉଣୀକି ହତାଦର କରିବୁନି। ବାପ କଥା ମାନି ତୋ ନାଁରେ ଥିବା ସବୁ ସମ୍ପତ୍ତିରୁ ଅଧେ ତୋ ଭଉଣୀ ନାଁରେ କରିଦେବୁ। ହଁ ଇରେ ମା, ତୋର ଏ ସବୁ ସମ୍ପତ୍ତି ତୋ ନାଁରେ ଥିଲା ବୋଲି କେବେ ମନ ଦୁଃଖ କରିବୁନି ନା, ଭଉଣୀକି ହତାଦର କରିବୁନି। ନୂଆ ସ୍ୱପ୍ନ ଭିତରେ ନିଜକୁ ବୁଡ଼େଇ ଦେବ। ହଁ, ତୋ ପାଖରେ ଆଜି ତୋ ବାପା ଅଛି, ତୋ ଭଉଣୀ ଅଛି, ତୋ ସ୍ୱାମୀ ଅଛି। ଆସୁଛି ମା, ଆସୁଛି।
ହଁ, ଯା ଯା ଯା, ତୋ ଉପଦେଶ ମନେ ରହିଲା, ଯା।
ତମେ ଏକା ଯିବନି ଅଙ୍କଲ, ତମ ସହିତ ଏମାନେ ବି ଯିବେ।
କଣ କହିଲୁ? ବର୍ଷା?
ବର୍ଷା ନୁହଁ, ବର୍ଷା ମ୍ୟାଡାମ ବୋଲି ଡାକ।
ମୁଁ ତୋତେ ମ୍ୟାଡାମ ବୋଲି ଡାକିବି? ତୋ ବାପା ହେଇକି ତୋତେ ମ୍ୟାଡାମ ବୋଲି ଡାକିବି?
ହଁ, ଡାକିବ, କାରଣ ତମେ ମୋ ବାପା ହବା ପାଇଁ ଅଯୋଗ୍ୟ।
ତୋ ବାପାକୁ ଏମିତି କଣ କହୁଛୁ?
ଛଳନା କରି ଆସିଛୁ ତୋ ଅଧା ସମ୍ପତ୍ତିର ଭାଗ ବସେଇବୁ ବୋଲି। ତୁ ଭାବୁଛୁ ତୋ ଆନନ୍ଦ ଆଚାର୍ଯ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ବୋଲି? କଣ ବର୍ଷା ଆଚାର୍ଯ୍ୟ ଆଖିରେ ତ ଅନ୍ଧ ପୁଟୁଳି ବାନ୍ଧି ଦେବ?
ଓ, ସମ୍ପତ୍ତି ଲୋଭ, ସମ୍ପତ୍ତି ନିଶାଟା ତୋତେ ଗୌର ଗାଡ଼ି।
ହଁ, ଗାଳିଛି, କାରଣ ଏ ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ଏଥିରୁ ମୁଁ କାଣି କଉଡ଼ି ବି କି କାହାରିକୁ ଦେବିନି।
ମନେ ରଖ, ମୁଁ ହଉଛି ଆନନ୍ଦ ଆଚାର୍ଯ୍ୟ। ଏ ବିନା ବିଚାରରେ ସବୁ ସମ୍ପତ୍ତି ତୋ ନାଁରେ କରିଦେଇପାରେ। ଗୋଟେ ମିନିଟରେ ବି ତୋ ଠାରୁ ସେ ସମ୍ପତ୍ତିକୁ ମୁଁ ଛଡ଼େଇ ଆଣିପାରେ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଏ ବେଶୀ କଥାକୁ ଏ ବର୍ଷା ଆଚାର୍ଯ୍ୟ ପସନ୍ଦ କରେନି। ତମ ଯାହା କହିବାର ଅଛି ତମେ କୋର୍ଟରେ କହିବ, କିନ୍ତୁ ଏଠୁ ବାହାର।
ନାଇଁ ଦିଦି, ନାଇଁ, ତୁ ସେମିତି କହ।
ଆମେ ବାହାର ଯିବୁ।
ଆଜିଠୁ ଏ ତମର କୌଣସି ସ୍ଥାନ ନାହିଁ। ଏ ଘର ସମସ୍ତେ ବ୍ୟାଙ୍କ ବାଲାନ୍ସ ସବୁ ମୋର। ଯାଅ, ବାହାର ଏଠୁ।
ନାଇଁ ଦିଦି, ନାଇଁ, ତୋ ବାପାଙ୍କୁ ସେମିତି କହନା। ସବୁ ଅନର୍ଥର ମୂଳ କାରଣ ମୁଁ। ମୋ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ବାପାଙ୍କୁ ମାଫ କରିଦେ ଦିଦି। ମୁଁ ତ ହସ
ଆରେ ହାତ।
ବହିରୁ ଡାକ ମୁନ୍ସି ଗପଟା ପଢିଥିଲି। ପୁଅକୁ ପାଠ ସାଠ ପଢେଇ ହାକିମ କଲା ପରେ ହାକିମ ପୁଅଟା ବୁଢା ବାପକୁ ଇଂଲିଶ ଭୁସି ମାରୁଛି। ହେଲେ ସେଇ ଗପର ହାକିମ ବାବୁଟା ଯେ ଚେହେରା ବଦଳେଇ ମୋରି ଘରେ ଅଛି, ଏକଥା ମୁଁ କେମିତି ଜାଣିବି? ଚାଲେ ବାବା, ବାକି ଜୀବନ ତୋରି ସ୍ନେହ ମମତାରେ ମୁଁ ତୋରି ପାଖରେ କଟେଇଦେବି।